ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଅଧିରାଜ ବିଜେଡ଼ିରେ ମିଶିଲେ। ଖଡ଼ିଆଳ ବିଧାୟକ ଅଧିରାଜ ଗତକାଲି କଂଗ୍ରେସରୁ ଦେଇଥିଲେ ଇସ୍ତଫା। ବିଜେଡ଼ିରେ ମିଶିଲେ ଅଧିରାଜ। ବିଜେଡ଼ିରେ ମିଶିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଶଙ୍ଖ ଭବନରେ ପହଞ୍ଚି ବିଧିବଦ୍ଧ ଭାବେ ହେଲେ ସାମିଲ। କାଲି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଅଧିରାଜ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖକୁ ପଠାଇଥିଲେ ଇସ୍ତଫା ପତ୍ର। ତେବେ ଅଧିରାଜଙ୍କ ଇସ୍ତଫା ପରେ ସେ କେଉଁ ଦଳର ହାତ ଧରିବେ, ଆଗାମୀ ଦିନରେ କ'ଣ କରିବେ, ସେ ନେଇ ନାନା ପ୍ରଶ୍ନ ଉଠିଥିଲା, ଯାହାର ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଅଧିରାଜ। ଆଜି ବିଜେଡ଼ିରେ ମିଶିବା ପରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ମୁଁ ଅନୁପ୍ରାଣିତ ହୋଇଛି। ନବୀନ ଓଡ଼ିଶା, ନୂଆ ଓଡ଼ିଶାର ଗଠନରେ ମୁଁ ଗୁଣତୀତା ମୂଷା ଭାବରେ କାମ କରିବ। ତେବେ ମୋତେ ବିଜୁ ପରିବାରରେ କାମ କରିବାରେ ସୁଯୋଗ ଦେଇଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଧନ୍ୟବାଦ ଦେଉଛି। ଅଧିକା ପରବର୍ତ୍ତୀ ଖବର, ମେଣ୍ଟ ହେଲେ କିଏ ଉପମୁଖ୍ୟମନ୍ତ୍ରୀ? ବିଜେଡ଼ି ବିଜେପି ମେଣ୍ଟ, ମେଣ୍ଟ ହେଲେ କିଏ ହେବ ଉପମୁଖ୍ୟମନ୍ତ୍ରୀ? ମେଣ୍ଟ ନେଇ ରାଜ୍ୟରେ ଚାଲିଛି ବଡ଼ ଚର୍ଚ୍ଚା। ଆଜି କି କାଲି ମେଣ୍ଟରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଆସନକୁ ନେଇ ପରସ୍ପର ବୁଝାମଣା ହୋଇଛି ବୋଲି ଚର୍ଚ୍ଚା ହୋଇଛି। ଏହାରି ଭିତରେ ଦିଲ୍ଲୀରେ ପୁରା ଓଡ଼ିଶା ଟିମ୍ ଆଉ 5ଟି ସଚିବ ବିକେ ପାଣ୍ଡିଆନ ବି ଦିଲ୍ଲୀରେ ଅଛନ୍ତି। ସେଠାରେ ତାଙ୍କ ଭିତରେ କିଛି ଆଲୋଚନା ହୋଇପାରେ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ମେଣ୍ଟ ହେଲେ କିଏ ହେବ ଉପମୁଖ୍ୟମନ୍ତ୍ରୀ? ତେବେ କିଏ ହେବ ବିଜେପିର ନେତା? ଦଳ ନୂଆ ଚେହେରାକୁ ସୁଯୋଗ ଦେବ ନା ଆଉ କିଛି ହୋଇପାରେ? ଦଳ ଯାହାକୁ ଉପମୁଖ୍ୟମନ୍ତ୍ରୀ କରିବ, ତାକୁ ନେଇ ବିଜେପି ଭିତରେ କିଛି ପାଟିତୁଣ୍ଡ ହେବନି ତ? ଏହିସବୁ ବଡ଼ ପ୍ରଶ୍ନ ଭିତରେ ବିଜେପି କେନ୍ଦ୍ରୀୟ ଦଳ ହୋଇଥିବାରୁ କ'ଣ ହେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଉପମୁଖ୍ୟମନ୍ତ୍ରୀ କହିଲେ ବିଜେପିରେ ଚାରି ଚେହେରାକୁ ନେଇ ଚର୍ଚ୍ଚା ହୁଏ: କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ଓ ମୋହନ ମାଝୀ। ଅଧିକା ପରବର୍ତ୍ତୀ ଖବର, ବୃହତ୍ତର ସ୍ୱାର୍ଥ ପାଇଁ ମେଣ୍ଟ। ମେଣ୍ଟ ଚର୍ଚ୍ଚା ଭିତରେ ବିକେ ପାଣ୍ଡିଆନଙ୍କ ବଡ଼ ବୟାନ। ଜାତୀୟ ଗଣମାଧ୍ୟମରେ କହିଲେ, ସରକାର ଗଠନ ପାଇଁ ବିଜେଡ଼ିକୁ ଆବଶ୍ୟକ ନାହିଁ ବିଜେପି ସହ ମେଣ୍ଟ। ବିଜେଡ଼ି ବିଜେପି ମେଣ୍ଟ ହେବ ନା ନାହିଁ, ଏଇ ଗୋଟିଏ ପ୍ରଶ୍ନର ଉତ୍ତରକୁ ଅନାଇ ରହିଛି ସାରା ଓଡ଼ିଶା। ଦୁଇ ଦଳର ନେତା ଓ କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ବିଜେପି ଓ ବିଜେଡ଼ିର ଶୀର୍ଷ ନେତୃତ୍ୱ ମେଣ୍ଟ ନେଇ ମୁହଁ ଖୋଲୁନାହାନ୍ତି। ଏତିକି ବେଳେ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ କହିଛନ୍ତି, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ହେଉଛି। ତେବେ ଯଦିଓ ନିର୍ବାଚନ ଜିତିବା ପାଇଁ ଉଭୟ ମେଣ୍ଟ ଆବଶ୍ୟକ କରୁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବନ୍ଧୁତା ନିବିଡ଼ ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦୁହେଁ ଏକାଠି ହେଉଥିବା କଥା କହିଛନ୍ତି। ବିଜେଡ଼ି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଭିତରେ ବିକେ ପାଣ୍ଡିଆନଙ୍କ ଜାତୀୟ ଗଣମାଧ୍ୟମ ନେଟୱାର୍କ 18 କନକ୍ଲେଭରେ ଭାଗ ନେଇ ଦେଇଥିବା ଏହି ବୟାନ ପୁଣି ଥରେ ପ୍ରସଙ୍ଗକୁ ତାଜା କରିଛି। ବିଜେଡ଼ି ବିଜେପି ମଧ୍ୟରେ ଏବେ ବି ମେଣ୍ଟ ସମ୍ଭାବନା ରହିଛି। ଏନେଇ ପାଣ୍ଡିଆନଙ୍କ ବୟାନରୁ ବାରି ହୋଇପଡ଼ୁଛି। ଅଧିକା ପରବର୍ତ୍ତୀ ଖବର, ଆସିଲା ଡିଏନ୍ଏ ରିପୋର୍ଟ। ଦୀପିକାଙ୍କ ପୁଅର ପ୍ରକୃତ ବାପା କିଏ ଜଣାପଡ଼ିଲା। ଶେଷରେ ସତ ସାମ୍ନାକୁ ଆସିଲା। ଦୀପିକାଙ୍କ ପିଲାର ବାପାର ପ୍ରକୃତ ପରିଚୟ ମିଳିଲା। ଏବେ ଆସିଯାଇଛି ଦୀପିକା ଓ ଦିନେଶଙ୍କ ଡିଏନ୍ଏ ରିପୋର୍ଟ। ସବୁ ସତ ରିପୋର୍ଟରେ ଜଣାପଡ଼ିଯାଇଛି, ଦିନେଶ ଓ ଦୀପିକା ହିଁ ପିଲାର ବାପା ମା। ତେବେ ଗତ କିଛି ମାସ ତଳେ ବ୍ରହ୍ମପୁର ବଡ଼ ବଜାର ଜେସି ବେହେରା ସାହିରେ ନିଜର ପୁଅର ପିତୃତ୍ୱ ଦାବି କରି ଦିନେଶ ନାମକ ଯୁବକଙ୍କ ଘର ଆଗରେ ଧାରଣାରେ ବସିଥିଲେ ଦୀପିକା। ଦିନେଶଙ୍କ ସହିତ ଦୀପିକାଙ୍କର ପ୍ରେମ ସମ୍ପର୍କ ଥିଲା ଓ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଦୁହିଁଙ୍କର ଏକ ପୁଅ ଜନ୍ମ ହୋଇଥିଲା ବୋଲି ଦୀପିକା ଦାବି କରିଥିଲେ। ଆଉ ଯାହା ପାଇଁ ଖରା ବର୍ଷା ମଧ୍ୟ ଖାଇ ଦୀର୍ଘଦିନ ଧରି ଦୀପିକା ଦିନେଶଙ୍କ ଘର ଆଗରେ ବସି ଧାରଣା ଦେଇଥିଲେ। ହେଲେ ଏ କଥାକୁ ଦିନେଶଙ୍କ ସହିତ ତାଙ୍କର ପରିବାର ଅସ୍ୱୀକାର କରିଆସୁଥିଲେ। ଏହାର ଭିତରେ ଗତକାଲି ଦୀପିକା ଦିନେଶଙ୍କ ଘର ଆଗରେ ବସି ତାଙ୍କର ଡିଏନ୍ଏ ରିପୋର୍ଟ ଆସିଛି ଓ ରିପୋର୍ଟରୁ ସ୍ପଷ୍ଟ ହୋଇଛି କି ଦିନେଶଙ୍କର ହିଁ ତାଙ୍କର ପିଲାର ବାପା ଏବଂ 2021ରେ ହୋଇଥିବା ମାମଲାରେ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀ ଏହି ରିପୋର୍ଟ ଦେଇଛନ୍ତି। ଆଉ ଏହାର ସାର୍ଟିଫାଏଡ୍ କପି ଥାନାରୁ ଆଣିଛନ୍ତି ଦିନେଶଙ୍କ ଘର ଆଗରେ ବସିଥିବା କେ ଦୀପିକା। ଅଧିକା ପରବର୍ତ୍ତୀ ଖବର, କମିଲା ଆବେଦନ ଫିସ୍। ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। କନିଷ୍ଠ ସହାୟକ, ପିଇଟି ଓ ଲ୍ୟାବ୍ ଆସିଷ୍ଟାଣ୍ଟ ପଦ ପାଇଁ ଆବେଦନ ଫିସ୍ ହ୍ରାସ ଘୋଷଣା। ତେବେ ନିକଟରେ ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ପକ୍ଷରୁ 101ଟି ପଦ ପୂରଣ ନିମନ୍ତେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ସରକାରୀ ଡିଗ୍ରୀ କଲେଜମାନଙ୍କରେ ପ୍ରାର୍ଥୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି, ଶାରୀରିକ ଶିକ୍ଷା ଶିକ୍ଷକ ପିଇଟି ଗ୍ରୁପ୍ ବି ଓ laboratory assistant cum store keeper group B ପଦରେ ନିଯୁକ୍ତି ଦିଆଯିବ। ତେବେ ମାର୍ଚ୍ଚ ମାସ 16 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ଏପ୍ରିଲ ମାସ 15 ତାରିଖରେ ସମାପ୍ତ ହେବ। ତେବେ ଏହି ନିଯୁକ୍ତିର ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏହି ସମସ୍ତ ପଦ ପାଇଁ ଆବେଦନ ଫିସ୍ ହ୍ରାସ କରାଯାଇଛି।
ପୂର୍ବରୁ ଏସ୍ସି, ଏସ୍ଟି ଓ ପିଡବ୍ଲ୍ୟୁଡି ପାଇଁ 500 ଟଙ୍କା ରହିଥିବା ବେଳେ ଏବେ ତାହା 200 ଟଙ୍କାକୁ ହ୍ରାସ କରାଯାଇଛି। ସେହିପରି ଅଣସଂରକ୍ଷିତ ଓ ଏସ୍ଇବିସିଙ୍କ ପାଇଁ ପୂର୍ବରୁ 1000 ଟଙ୍କା ରହିଥିବା ବେଳେ ଏବେ ତାହା 500 ଟଙ୍କା କରାଯାଇଛି। ଏନେଇ ଏସ୍ଏସ୍ବି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ମୋଟ 101ଟି ପଦ ଖାଲି ରହିଥିବା ବେଳେ ସେଥିମଧ୍ୟରୁ କନିଷ୍ଠ ସହାୟକ 39ଟି, ପିଇଟି 8ଟି ଓ ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପର 54ଟି ପଦ ଖାଲି ରହିଛି। 2024 ମସିହା ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ଲିଖିତ ପରୀକ୍ଷା ଓ ଦକ୍ଷତା ଟେଷ୍ଟ ଆଧାରରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ତେବେ ଅନଲାଇନ୍ ଆବେଦନ ଲିଙ୍କ ରହିଛି apps.ssbodisha.ac.in/junior assistant PT। ଦେଖିବା ପରବର୍ତ୍ତୀ ଖବର। ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି, ଲୋକସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଲୋକସଭା ନିର୍ବାଚନ ପାଇଁ ବୁଧବାରଠାରୁ ଦାଖଲ ହେବ ନାମାଙ୍କନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। 21ଟି ରାଜ୍ୟର 102ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 19 ଏପ୍ରିଲ ହେବ ଭୋଟ। ଏଥିପାଇଁ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ତେବେ 102ଟି ଆସନ ଭିତରେ ତାମିଲନାଡୁର 39, ରାଜସ୍ଥାନର 12ଟି, ମଧ୍ୟପ୍ରଦେଶର 6ଟି ସିଟ୍ ଏବଂ ବିହାର 4ଟି ଆସନ ରହିଛି। ଛତିଶଗଡ଼, ମିଜୋରାମ, ନାଗାଲାଣ୍ଡ, ସିକିମ୍, ତ୍ରିପୁରା, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଜାମ୍ମୁ କାଶ୍ମୀର, ଲକ୍ଷାଦ୍ୱୀପ ଏବଂ ପୁଡୁଚେରୀରେ ପ୍ରତ୍ୟେକ ଗୋଟିଏ ଆସନରେ ଭୋଟ ଅନୁଷ୍ଠିତ ହେବ। ସେହିପରି ଗତ 16 ମାର୍ଚ୍ଚରେ ସାମ୍ବାଦିକ ସମ୍ମିଳନୀରେ ଲୋକସଭା ନିର୍ବାଚନ ନେଇ ତାରିଖ ଘୋଷଣା କରିଥିଲେ ନିର୍ବାଚନ କମିଶନ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏପ୍ରିଲ 26ରେ, ତୃତୀୟ ପର୍ଯ୍ୟାୟ ପାଇଁ ମେ 7, ଚତୁର୍ଥ ପର୍ଯ୍ୟାୟ ପାଇଁ ମେ 13, ପଞ୍ଚମ ପର୍ଯ୍ୟାୟ ପାଇଁ 20 ମେ, ଷଷ୍ଠ ପର୍ଯ୍ୟାୟ ପାଇଁ 25 ମେ ଏବଂ ସପ୍ତମ ପର୍ଯ୍ୟାୟ ପାଇଁ ଜୁନ୍ 1ରେ ମତଦାନ ଅନୁଷ୍ଠିତ ହେବ। ଜୁନ୍ 4ରେ ଆସିବ ରେଜଲ୍ଟ। ନିର୍ବାଚନ ଆୟୋଗ କହିଛନ୍ତି ଯେ ନିରପେକ୍ଷ, ମୁକ୍ତ ଏବଂ ନିରାପଦ ଲୋକସଭା ନିର୍ବାଚନ କରିବାକୁ ପ୍ରତିଶ୍ରୁତିବଦ୍ଧ। ତେବେ ମାର୍ଚ୍ଚ 27 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯିବ। ମାର୍ଚ୍ଚ 28ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ତାରିଖ ମାର୍ଚ୍ଚ 30 ରହିଛି। ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ହେବ ଔଷଧ। 1 ଏପ୍ରିଲରୁ ମହଙ୍ଗା ହୋଇଯିବ 800 ପ୍ରକାର ଔଷଧ। ଆପଣଙ୍କ ପକେଟ ଉପରେ ପଡ଼ିପାରେ ବୋଝ। ଦେଶରେ 1 ଏପ୍ରିଲରୁ 800 ପ୍ରକାରର ଔଷଧର ମୂଲ୍ୟ ବଢ଼ିବାକୁ ଯାଉଛି। ମୂଲ୍ୟ ବୃଦ୍ଧି ହେବାକୁ ଥିବା ଔଷଧରେ ପେନ୍ କିଲର, ଆଣ୍ଟିବାୟୋଟିକ୍ ଓ ଆଣ୍ଟି ଇନଫେକ୍ସନ୍ ଔଷଧ ମଧ୍ୟ ରହିଛି। ଏନେଇ ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ରିପୋର୍ଟରେ ଏଥିପାଇଁ ସରକାର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଡବ୍ଲ୍ୟୁପିଆଇରେ ପରିବର୍ତ୍ତନ କରିଛନ୍ତି। ତେବେ ଏହା ପୂର୍ବରୁ 2022 ମସିହାରେ ଔଷଧ ମୂଲ୍ୟରେ 10 ଓ 12% ବୃଦ୍ଧି ହୋଇଥିଲା। ରିପୋର୍ଟ ଅନୁସାରେ ଔଷଧ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ବର୍ଷକୁ ଥରେ ମିଳିଥାଏ। ଗତ କିଛି ବର୍ଷ ହେଲା ଔଷଧ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ଔଷଧ ଉଦ୍ୟୋଗର କହିବା କଥା ହେଉଛି, ଔଷଧ ତିଆରି ପାଇଁ ଖର୍ଚ୍ଚ ବଢ଼ିଯାଉଛି। ଏହି ଖର୍ଚ୍ଚ ଏବେ ଦୁଇ ଅଙ୍କରେ ବଢ଼ିବା ଉଦ୍ୟୋଗ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ଔଷଧ ମୂଲ୍ୟ ବୃଦ୍ଧି ହେବା ଯୋଗୁଁ ଏଥିରେ ସାମାନ୍ୟ ଆଶ୍ୱସ୍ତି ମିଳିବ। ମୂଲ୍ୟ ବୃଦ୍ଧି ହେବାକୁ ଥିବା ଔଷଧ ମଧ୍ୟରେ ପାରାସିଟାମଲ, ଆଜିଥ୍ରୋମାଇସିନ୍, ଭିଟାମିନ୍ ଓ ମିନେରାଲ ମଧ୍ୟ ରହିଛି। ଯେଉଁ ସବୁ ଔଷଧର ମୂଲ୍ୟ ବୃଦ୍ଧି ହେବ, ସେଥିରେ ଆଣ୍ଟି ଏନିମିଆ, ଭିଟାମିନ୍ ଏବଂ ଆଇରନ୍ ମଧ୍ୟ ରହିବ। ଏହାଛଡ଼ା କୋଭିଡ-19ରେ ବ୍ୟବହୃତ ହେଉଥିବା ଔଷଧ ଓ ଷ୍ଟେରଏଡ୍ ମୂଲ୍ୟ ମଧ୍ୟ ବଢ଼ିବ। ଏଥିରୁ କିଛି ଔଷଧ ଦର ଏବେଠାରୁ ବଢ଼ି ସାରିଲାଣି। ଏଥିରେ ପାରାସିଟାମଲର ଦର 130% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଗ୍ଲିସରିନ୍ ଓ ପ୍ରୋପିଲିନ୍ ଗ୍ଲାଇକୋଲ୍ ସିରପ୍ ସହିତ ସଲଭେଣ୍ଟ କ୍ରମଶଃ 263 ଏବଂ 83% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଏବେ ହ୍ୱାଟ୍ସଆପ୍ରେ ବି ଲୋକଙ୍କୁ କରିପାରିବେ ଟ୍ୟାଗ୍। ଖୁବ୍ ଶୀଘ୍ର ଆସୁଛି ନୂଆ feature. Instant messaging app WhatsApp ବର୍ତ୍ତମାନ ଏକ ଫିଚର ଉପରେ କାମ କରୁଛି, ଯାହାକୁ ଆପଣ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ଷ୍ଟାଟସ୍ ଫିଚର ପାଇଁ ହ୍ୱାଟ୍ସଆପ୍ ଏକ ବଡ଼ ଅପଡେଟ୍ ରିଲିଜ୍ କରିବାକୁ ଯାଉଛି, ଯାହା ପରେ କିଛି ଲୋକଙ୍କ ପାଇଁ ଏହି ଫିଚର ଏକ ସମସ୍ୟା ହୋଇଯିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ବେଷ୍ଟ ହେବ। ତେବେ ହ୍ୱାଟ୍ସଆପ୍ ଏକ ନୂଆ ଫିଚରକୁ ନେଇ ପରୀକ୍ଷା କରୁଛି। ଏହି ଫିଚର ଆସିବା ପରେ ଆପଣ ନିଜର ଷ୍ଟାଟସରେ ଯେକୌଣସି ଲୋକଙ୍କୁ ଟ୍ୟାଗ୍ କରିପାରିବେ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଥିବା ଫିଚର ଭଳି ହ୍ୱାଟ୍ସଆପ୍ ସମାନ ଭାବେ କାମ କରିବ। ଆପଣ ନିଜର ଷ୍ଟାଟସରେ ଟ୍ୟାଗ୍ କରୁଥିବା ବ୍ୟକ୍ତିଙ୍କୁ ଏକ ନୋଟିଫିକେସନ୍ ମିଳିବ। ଯେଉଁ ବ୍ୟକ୍ତିଙ୍କ ପାଇଁ ଆପଣ ଷ୍ଟାଟସ୍ ପୋଷ୍ଟ କରିବେ, ସେ ଏହି ଷ୍ଟାଟସ୍କୁ ନ ଦେଖି ରହିପାରିବେନି। ହ୍ୱାଟ୍ସଆପ୍ ଆଣ୍ଡ୍ରଏଡ୍ ବିଟା ଭର୍ସନ୍ 2.24.6.19ରେ ନୂଆ ଫିଚରକୁ ନେଇ ପରୀକ୍ଷା କରାଯାଉଛି। ଯଦି ଆପଣ ବିଟା ୟୁଜର ହୋଇଥିବେ, ତେବେ ଆପଣ ଏହି ଫିଚର ଦେଖିପାରିବେ ଏବଂ ବ୍ୟବହାର ମଧ୍ୟ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ସମଗ୍ର ଦୁନିଆକୁ ରେଡ୍ ଆଲର୍ଟ। ପୃଥିବୀ ବିଲୁପ୍ତ ହେବାକୁ ଯାଉଛି। ଜାତିସଂଘ ରିପୋର୍ଟରେ ମିଳିଲା ଭୟଙ୍କର ସଂକେତ। 10 ବର୍ଷରେ ଗରମ ଭାଟି ପରି ତାତିବା ଆରମ୍ଭ କରୁଛି ପୃଥିବୀ। ଟେକ୍ନିକ୍ ସାହାଯ୍ୟରେ ଦ୍ରୁତ ଗତିରେ ବିକାଶ ହେଉଥିବା ଦୁନିଆରେ କାର୍ବନ ନିର୍ଗମନ ମାନବଙ୍କ ଅସ୍ତିତ୍ୱ ପାଇଁ ନିରନ୍ତର ବିପଦ ପାଲଟିଛି। ମିଳିତ ଜାତିସଂଘର ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି।
ଯେଉଁଥିରେ ଦାବି କରାଯାଇଛି ଯେ 2014ରୁ 2023 ମଧ୍ୟରେ 10 ବର୍ଷ ସବୁଠାରୁ ଉତ୍ତପ୍ତ ଦଶନ୍ଧି। ମିଳିତ ଜାତିସଂଘର ବିଶ୍ୱ ପାଣିପାଗ ବିଭାଗ WMO ମଙ୍ଗଳବାର 19 ମାର୍ଚ୍ଚ ଏହାର ବାର୍ଷିକ ଜଳବାୟୁ ସ୍ଥିତି ରିପୋର୍ଟ ପ୍ରକାଶ କରିଛି। ତଥ୍ୟରେ କୁହାଯାଇଛି ଯେ 2023 ଏପର୍ଯ୍ୟନ୍ତ ସବୁଠାରୁ ଉତ୍ତପ୍ତ ବର୍ଷ ରହିଛି, ଯେତେବେଳେ କି 2014ରୁ 2023 ସମୟ ଗରମ ଦଶନ୍ଧି ଭାବରେ ରେକର୍ଡ କରାଯାଇଛି। ଏହି 10 ବର୍ଷରେ ହିଟ୍ ୱେଭ୍ ମହାସାଗରକୁ ପ୍ରଭାବିତ କଲା। ଗ୍ଲେସିୟରମାନେ ମଧ୍ୟ ବରଫ ହ୍ରାସର ରେକର୍ଡ କରିଥିଲେ। ପୃଥିବୀ ବିଲୁପ୍ତ ହେବାକୁ ଯାଉଛି। ମିଳିତ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ବିଶ୍ୱ ପାଣିପାଗ ସଂଗଠନର ଏହି ରିପୋର୍ଟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ରିପୋର୍ଟ ଦର୍ଶାଉଛି ଯେ ଆମ ପୃଥିବୀ ବିଲୁପ୍ତ ହେବାକୁ ଯାଉଛି। ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି, ଆମ ଗ୍ରହ ସଙ୍କଟର ସଂକେତ ଦେଖାଉଛି। ଜୀବାଶ୍ମ ଇନ୍ଧନ ପ୍ରଦୂଷଣ ଚାର୍ଟରେ ଜଳବାୟୁରେ କେତେ କ୍ଷତି ହେଉଛି ତାହା ଦର୍ଶାଉଛି। ପୃଥିବୀରେ କେତେ ଶୀଘ୍ର ପରିବର୍ତ୍ତନ ଘଟୁଛି, ଏହା ଏକ ଚେତାବନୀ। ଏହି ରିପୋର୍ଟ ବିଶ୍ୱ ପାଇଁ ଏକ ରେଡ୍ ଆଲର୍ଟ। WMO ମୁଖ୍ୟ ଆଣ୍ଡ୍ରେଆ ସେଲେଷ୍ଟେ ସାଉଲୋ କହିଛନ୍ତି ଯେ ଏହି ରିପୋର୍ଟ ବିଶ୍ୱ ପାଇଁ ଏକ ରେଡ୍ ଆଲର୍ଟ ଭାବରେ ଦେଖାଯିବା ଉଚିତ। ସେ କହିଛନ୍ତି ଯେ ଉତ୍ତାପ ରେକର୍ଡ ପୁଣି ଥରେ ଭାଙ୍ଗିଲା। ମହାସାଗରରେ ହିଟ୍ ୱେଭ୍ ବଢ଼ିଛି, ଗ୍ଲେସିୟର ତରଳି ପଛକୁ ଯାଉଛି। ଆଣ୍ଟାର୍କଟିକ୍ ମହାସାଗରର ବରଫକୁ କ୍ଷତି ପହଞ୍ଚୁଛି। ମୋଟ ଉପରେ ଏହିସବୁ ଚିନ୍ତାର କାରଣ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ତାଣ୍ଡବ ରଚିବ କାଳବୈଶାଖୀ। ଆସୁଛି ଭୟାନକ କାଳବୈଶାଖୀ। 14 ଜିଲ୍ଲାରେ କରିବ ତାଣ୍ଡବ, ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଜାଣିବା କେଉଁ ସବୁ ଜିଲ୍ଲା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ। ତେବେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲା କାଳବୈଶାଖୀର ପ୍ରଭାବକୁ ନେଇ ଚେତାବନୀ ଜାରି କରାଯାଇଛି। ରାଜ୍ୟର ପ୍ରାୟ 14ଟି ଜିଲ୍ଲାରେ ଭୟଙ୍କର କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଶଙ୍କା କରାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ତେବେ ଏହି କାଳବୈଶାଖୀର ପ୍ରଭାବକୁ ନେଇ ରାଜ୍ୟର ମୋଟ 14ଟି ଜିଲ୍ଲାକୁ ଚେତାବନୀ ଜାରି କରାଯାଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାମାନଙ୍କ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ ସମେତ କଟକ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ନୟାଗଡ଼ ଆଦି ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ସେହିପରି ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ତାଲିକାରେ ସାମିଲ ହୋଇଛି। ତେବେ 14ଟି ଜିଲ୍ଲାରେ ସ୍ଥାନେ ସ୍ଥାନେ 7ରୁ 11 ମିଲିମିଟର ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହା ବ୍ୟତୀତ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତା 23 ତାରିଖ ଯାଏଁ ଏହି ପାଗ ଲାଗି ରହିବ। 23 ତାରିଖ ପରେ ଏହି ପାଗରେ ପରିବର୍ତ୍ତନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱ ପାଳୁଛି ପଖାଳ ଦିବସ। ଓହ କି ଶାନ୍ତି! ପ୍ରତିଟି ଓଡ଼ିଆର ପରିଚୟ ପଖାଳ। ଆଜି ସାରା ବିଶ୍ୱରେ ପାଳନ ହେଉଛି ପଖାଳ ଦିବସ। ତେବେ ଆଜି ମାର୍ଚ୍ଚ 20 ତାରିଖ ଓଡ଼ିଶା ସଂସ୍କୃତି, ପରମ୍ପରା ଏବଂ ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ବଡ଼ ପର୍ବ ପଖାଳ ଦିବସ। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ, ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ତେବେ ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା। ତେବେ ସତରେ ପଖାଳ କଂସାରେ ହିଁ ପ୍ରତ୍ୟେକ ଓଡ଼ିଆର ମନ ଭରିଯାଏ। ଖରା ଶୀତ ହେଉ କି ବସନ୍ତ, ପଖାଳ ପାଇଁ ସବୁରି ଓଡ଼ିଆ ମନରେ ପଖାଳ ପାଇଁ ଅନେକ ଦୁର୍ବଳତା ଲୁଚି ରହିଛି। ସେଥିପାଇଁ ଏହି ପଖାଳର ମହତ୍ତ୍ୱ ଆଉ ପଖାଳ ପ୍ରେମକୁ ସାରା ବିଶ୍ୱରେ ଆଜି ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଓଡ଼ିଶା ନିଜର ସଂସ୍କୃତି ପରମ୍ପରାକୁ ନେଇ ଆଜି ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଓଡ଼ିଶା ସହିତ ଏହାର ଚାଲିଚଳନି, ପର୍ବପର୍ବାଣୀ ଆଉ ଖାଦ୍ୟପେୟକୁ ମଧ୍ୟ ସ୍ୱତନ୍ତ୍ର ସମ୍ମାନ ମିଳିଛି। ତେଣୁ ପ୍ରତ୍ୟେକଟି ଓଡ଼ିଆର ପ୍ରିୟର ଖାଦ୍ୟ ପଖାଳକୁ ସ୍ୱତନ୍ତ୍ର ସମ୍ମାନ ଦେଇ ପଖାଳ ଦିବସ ପାଳନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ମୃତ ଲୋକଙ୍କୁ ପୁନର୍ଜୀବିତ କରୁଛି ଏଆଇ। ମୃତ ଲୋକଙ୍କୁ ପୁଣି ଫେରାଇ ଆଣୁଛି ଏଆଇ। ମଣିଷର ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ। ନିକଟରେ କୃତ୍ରିମ ବୁଦ୍ଧିମତ୍ତା ଏଆଇର ଅଗ୍ରଗତି ଏକ ଉଲ୍ଲେଖନୀୟ ଏବଂ କିଛି ବିବାଦୀୟ ଘଟଣା ସୃଷ୍ଟି କରୁଛି, ଯାହାକି ହେଉଛି ଡିଜିଟାଲ ରୂପରେ ମୃତ ଲୋକଙ୍କୁ ପୁନର୍ଜୀବିତ କରିବାର କ୍ଷମତା। ଏଆଇ ଆଲଗୋରିଦିମ୍ ଏବଂ ବହୁ ପରିମାଣର ଡାଟାର ଲାଭ ଉଠାଇ ବୈଜ୍ଞାନିକ ଏବଂ ଟେକ୍ନିକ୍ ଉତ୍ସାହୀମାନେ ଏକଦା ଅସମ୍ଭବ ବୋଲି ଭାବୁଥିବା ସୀମାକୁ ପାର କରିଛନ୍ତି। ତଥାପି ଏହି ଅପ୍ରତ୍ୟାଶିତ ସଫଳତା ଏହାର ପରିଣାମ ବିନା ନୁହେଁ, ବିଶେଷ କରି ବ୍ୟକ୍ତି ବିଶେଷ ଏବଂ ସମୁଦାୟ ସମାଜର ମାନସିକ ସୁସ୍ଥତା ବିଷୟରେ ରହିଛି। ଏଆଇ ପାୱାର୍ଡ ଡିଜିଟାଲ ଅବତାର ଏକ ଟେକ୍ନିକ୍ ଚମତ୍କାର। ଅତ୍ୟାଧୁନିକ ଏଆଇ ଆଲଗୋରିଦିମ୍ ଏବଂ ଅତ୍ୟାଧୁନିକ କମ୍ପ୍ୟୁଟର ଶକ୍ତିର ଆଗମନ ସହିତ ଅନୁସନ୍ଧାନକାରୀମାନେ ଡିଜିଟାଲ ଅବତାର ସୃଷ୍ଟି କରିବାର କ୍ଷମତା ବିକାଶ କରିଛନ୍ତି, ଯାହା ମୃତ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ, ଢାଞ୍ଚା ଏବଂ ଆଚରଣକୁ ଅତି ନିକଟରୁ ନକଲ କରିଥାଏ। ଏହି ଡିଜିଟାଲ ପୁନର୍ଜନ୍ମଗୁଡ଼ିକ ପ୍ରାୟତଃ ସୋସିଆଲ ମିଡିଆ ପୋଷ୍ଟ, ଭିଡ଼ିଓ ଏବଂ ଅଡିଓ ରେକର୍ଡିଂ ସହିତ ବିସ୍ତୃତ ତଥ୍ୟ ବ୍ୟବହାର କରି ସୃଷ୍ଟି କରାଯାଇଥାଏ, ଯାହା ମୃତ ବ୍ୟକ୍ତିଙ୍କ ମହତ୍ତ୍ୱକୁ ଚମତ୍କାର ସଠିକତା ସହିତ ଅନୁକରଣ କରିଥାଏ।